କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀ ପାଇବେ ଖୁସି ଖବର। ଉଭୟ ପତି ଓ ପତ୍ନୀଙ୍କୁ ମିଳିବ କି ଟଙ୍କା? ଏସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏପରିକି ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଦେଶର କୋଟି କୋଟି ଚାଷୀମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ଏପରି ପରିସ୍ଥିତିରେ କେନ୍ଦ୍ର ସରକାର କୃଷି ସମ୍ବନ୍ଧୀୟ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହିପରି ଏକ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 10ତମ କିସ୍ତିର ଟଙ୍କା ଦିଆସରିଛି। 1 ଜାନୁଆରୀ 2022ରେ 10ମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ଚଳିତ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଆସିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଯୋଜନାର 2000 ଟଙ୍କା ମେ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇପାରେ। ଉଭୟ ପତି ଓ ପତ୍ନୀ ପାଇବେ କି ଟଙ୍କା? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ସମୟରେ ଚାଷୀମାନଙ୍କ ସହ ଯେପରି କୌଣସି ଠକେଇ ନ ହୁଏ, ସେଥିପାଇଁ ଅନେକ ନିୟମ କରାଯାଇଥିଲା। ଲୋକମାନେ ପ୍ରାୟତଃ ପ୍ରଶ୍ନ ପଚାରନ୍ତି ଯେ ପିଏମ୍ କିଷାନ ଯୋଜନାର ଲାଭ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏକାଠି ମିଳିପାରିବ କି? ଏହାର ଉତ୍ତର ହେଉଛି ନା। କାରଣ ଗୋଟିଏ ଚାଷୀ ପରିବାରରେ କେବଳ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ମିଳିଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେଇ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।